ଆତ୍ମହତ୍ୟା ଆମ ଚାରିପଟରେ ଘଟିଥାଏ। ଦୁଃଖ, ଦୁର୍ଦ୍ଦଶା ଓ ଉତ୍କଣ୍ଠାରେ ଥିବା ମଣିଷମାନେ ବହୁ ସମୟରେ ଆତ୍ମହତ୍ୟାର ବାଟକୁ ବାଛିଥାନ୍ତି। କିନ୍ତୁ ଯେତେବେଳେ ଜଣେ ବାବା, ଜଣେ ସନ୍ନ୍ୟାସୀ ଆତ୍ମହତ୍ୟା କରନ୍ତି, ଯିଏ ଆଧ୍ୟାତ୍ମିକତାର ଶୀର୍ଷରେ ଥାନ୍ତି ବୋଲି ତାଙ୍କ ଶିଷ୍ୟମାନେ ବିଶ୍ୱାସ କରନ୍ତି, ଯିଏ ଦିନରାତି ଧର୍ମ ଉପଦେଶ ଦେଇଥାନ୍ତି, ଯିଏ ଶାନ୍ତିର ବାର୍ତ୍ତା ଦିଅନ୍ତି, ସେ ପୁଣି ଆତ୍ମହତ୍ୟା କରିପାରନ୍ତି। ଜଣେ ବାବାଙ୍କର ଆତ୍ମହତ୍ୟାର କାହାଣୀ ଅନେକ ରହସ୍ୟ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, ଏହି ବାବା ହେଉଛନ୍ତି ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରି, ଦେଶର ଜଣେ ବଡ଼ ସନ୍ନ୍ୟାସୀ। ଆଜି ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆଖଡ଼ା ପରିଷଦର ଅଧ୍ୟକ୍ଷ ମହନ୍ତ ନରେନ୍ଦ୍ର ଗିରିଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ନିଜ ମଠରେ ହିଁ ନରେନ୍ଦ୍ର ଗିରିଙ୍କର ଝୁଲନ୍ତା ମୃତଦେହ ମିଳିଛି। ତଦନ୍ତ ବେଳେ ପୋଲିସ ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ଜବତ କରିଛି। 6ରୁ 7 ପୃଷ୍ଠାର ଏହି ସୁଇସାଇଡ୍ ନୋଟ୍ରେ ମହନ୍ତ ତାଙ୍କ ବିବାଦୀୟ ଶିଷ୍ୟ ଆନନ୍ଦ ଗିରିଙ୍କର ନାଁ ନେଇଛନ୍ତି। ଆନନ୍ଦ ଗିରି ମହନ୍ତ ନରେନ୍ଦ୍ର ଗିରିଙ୍କୁ ମାନସିକ ଭାବରେ ନିର୍ଯାତନା ଦେଉଥିବାର ଅଭିଯୋଗ ହୋଇଛି। ପୋଲିସ ଆନନ୍ଦ ଗିରିଙ୍କୁ ପଚରାଉଚରା କରୁଛି। ପ୍ରୟାଗରାଜର ନିଜ ମଠର ଯେଉଁ ଘରେ ନରେନ୍ଦ୍ର ଗିରିଙ୍କର ମୃତଦେହ ମିଳିଛି, ସେହି ଘର ଚାରିଆଡ଼ୁ ବନ୍ଦ ଥିଲା। ମୁଖ୍ୟ ଦ୍ୱାର ବି ବନ୍ଦ ରହିଥିଲା। ପ୍ରାଥମିକ ତଦନ୍ତ ପରେ ପୋଲିସ ଏହାକୁ ଏକ ଆତ୍ମହତ୍ୟା ବୋଲି କହିଛି। ଘଟଣାସ୍ଥଳରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାବାଙ୍କର ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିଛନ୍ତି। ଏଇଭଳି ଜଣେ ପ୍ରଭାବଶାଳୀ ସାଧୁ, ଯାହାଙ୍କୁ ଶୀର୍ଷରେ ଥିବା ନେତାମାନେ ସମ୍ମାନ ଦେଉଥିଲେ, ସେଇ ବାବା ନିଜ ସମସ୍ୟାର ସମାଧାନ କରିପାରିଲେନି ଏବଂ ଆତ୍ମହତ୍ୟା କଲେ। ମଠର ସମ୍ପତ୍ତି ଆଉ ଶିଷ୍ୟଙ୍କ ସହ ଗଣ୍ଡଗୋଳ ଜଣେ ଆଧ୍ୟାତ୍ମିକ ବ୍ୟକ୍ତିଙ୍କ କ୍ଷେତ୍ରରେ ଘଟିଲା କାହିଁକି? ମଣିଷ ଯାହା କହୁଥାଏ, ତା ଭିତରର ଭାବନା ଅନ୍ୟ କିଛି ଥାଏ କି? ଦର୍ଶକ ବନ୍ଧୁ, ଜଣେ ଈଶ୍ୱର ବିଶ୍ୱାସୀ ସାଧୁ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିପାରନ୍ତି? ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ସ୍ୱାମୀ ଚିଦାନନ୍ଦ ସରସ୍ୱତୀ ଆଉ ହେତୁବାଦୀ ଦେବେନ୍ଦ୍ର ସୁତାର। ସ୍ୱାମୀ ଚିଦାନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି ଯେ ବାବା କାହିଁକି ଆତ୍ମହତ୍ୟା କରନ୍ତି? ଏଭଳି ସମ୍ଭବ ହେଲା କେମିତି? ବାବା କେମିତି ଆତ୍ମହତ୍ୟା କଲେ?
ଶୁଣନ୍ତୁ, ବାବା ମାନେ ଆତ୍ମହତ୍ୟା କରନ୍ତି କଣ ସଂସାରରେ କେବଳ କଣ ଖାଲି ବାବା ମାନେ ଆତ୍ମହତ୍ୟା କରୁଛନ୍ତି? ଡାକ୍ତର
ଅନ୍ୟମାନେ ଯେମିତି ଆତ୍ମହତ୍ୟା କରନ୍ତି, ସେମିତି ବାବା ଆତ୍ମହତ୍ୟା କରିବେ? ତାହେଲେ ସେ ବାବା କେମିତି ହେଲେ?
ନାଇଁ, ସେଟା ତ ଭୁଲ କଥା। ଶୁଣନ୍ତୁ, ସଂସାରରେ ଯିଏ ବି ଆତ୍ମହତ୍ୟା କରୁ, ସେଟା ଗୋଟେ ମାନସିକତାର ସ୍ଖଳନ ଅବସ୍ଥା। ସେ ଯିଏ ଡାକ୍ତର କରନ୍ତୁ, ଅଭିନେତା ଅଭିନେତ୍ରୀ କରନ୍ତୁ, ବାବା କରନ୍ତୁ କି ଯିଏ ବି କରନ୍ତୁ, ସମାଜ ଆଜ୍ଞା ଦେଖନ୍ତୁ, ଜଣେ ବାବା ହେଇପାରନ୍ତି ସେ, କିନ୍ତୁ ସମାଜ ଜଣେ ମଣିଷ କି ନା?
ସେ କଣ ଆମ ଭଳି ମଣିଷ?
ନେଇକି ସେ ଆଗକୁ ଯାଉଛନ୍ତି କି ନା?
ସେ କଣ ଆମ ଭଳି ମଣିଷ? ଆମେ ସବୁ ତ ବହୁ ପ୍ରକାର ଲୋଭ ଭିତରେ ଅଛୁ। ବାବା ଯିଏ ହବ ପରା ସେ ଲୋଭ ଶୂନ୍ୟ ହେଇଯିବ। ସେ ପୁଣି ଶିଷ୍ୟଙ୍କ ସାଙ୍ଗରେ ଗଣ୍ଡଗୋଳ କରିବ, ସେ ପୁଣି ତାଙ୍କ ମଠର ସମ୍ପତ୍ତିକୁ ନେଇ ଦ୍ୱନ୍ଦ୍ୱ ତିଆରି ହବ। ତାହେଲେ ଆମେ ଯାହା ବାବା ତ ସେଇଆ। ବାବା କେମିତି ଭିନ୍ନ ହେଲେ, ସ୍ୱାମୀ ଚିଦାନନ୍ଦ?
ନାଇଁ, ଏଇଟା ଆପଣ ଯୋଉଟା କହୁଛନ୍ତି ସେଟା ଅମୂଳକ କଥା ନୁହେଁ, କିନ୍ତୁ ବାସ୍ତବ ବୋଧଟା ସେଠି ତାଙ୍କ ନିକଟରେ କଣ ଥିଲା ସେଇଟା ଆମେ ସଠିକ ଭାବରେ ଏ ପର୍ଯ୍ୟନ୍ତ ଜାଣିନୁ। କାରଣ ଘଟଣା ଯେତିକି ଉପସ୍ଥାପନ କଲେ
ଆପଣ ନ ଜାଣିପାରନ୍ତି, ମୁଁ ଆପଣଙ୍କୁ କେବଳ ଗୋଟିଏ କଥା କହିବା ପାଇଁ ଚାହିଁବି ଯେ କାହାକୁ ଆମେ ବାବା ବୋଲି କହୁଛୁ, ସନ୍ନ୍ୟାସୀ ବୋଲି କହୁଛୁ? ଆମେ ସେଇମାନଙ୍କୁ ବାବା ସନ୍ନ୍ୟାସୀ ବୋଲି କହୁଛୁ ଯେଉଁମାନେ ସାଧାରଣ ନୁହନ୍ତି, ସେମାନେ ଅସାଧାରଣ। ସେମାନଙ୍କ ପାଖରେ ଆଧ୍ୟାତ୍ମିକ ଶକ୍ତି ଅଛି। ସେମାନେ ସାଧାରଣତଃ ଲୋଭ ମୋହରୁ ଟିକେ ଉପରେ ଅଛନ୍ତି, ଯେଉଁଥିପାଇଁ ଏତେ ଲୋକ ଯାଇ ତାଙ୍କ ପାଦ ତଳେ ପଡ଼ୁଛନ୍ତି। ଯେ ଆମେମାନେ ଯାହା ନ କରିପାରୁଛୁ, ବାବାମାନେ ସେଇଆ କରୁଛନ୍ତି। ସେମାନେ ଆମଠାରୁ ବହୁତ ବଡ଼, ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ଅଛି। ତ ଆମେ ଯେମିତି ଆତ୍ମହତ୍ୟା କରୁ, ବାବା ସେମିତି ଆତ୍ମହତ୍ୟା କରୁଛନ୍ତି। ତାହେଲେ ଆମ ଭିତରେ ଆଉ ବାବାଙ୍କ ଭିତରେ କଣ ଡିଫରେନ୍ସ?
ଏଇଟାକୁ କେତେବେଳେ ବି ଆମେ ଗ୍ରହଣ କରିପାରିବୁନୁ, କେହି ମଧ୍ୟ ଗ୍ରହଣ କରିପାରିବେ ନାହିଁ। ସମାଜର କୌଣସି ପର୍ଯ୍ୟାୟର ମଣିଷ ଆତ୍ମହତ୍ୟା କରୁ, ଏଇଟା କେହି ଆଦୌ ଗ୍ରହଣ କରିପାରିବେ ନାହିଁ। ଆଉ ବର୍ତ୍ତମାନ କଥା ଆସୁଛି
ପ୍ରକୃତ ବାବା କଣ ସେ ଆତ୍ମହତ୍ୟା କରିବେ? ଯେ ସଂସାରର ସମାଧାନର ସୂତ୍ର କାଢି ପାରୁନାହାନ୍ତି, ତାହେଲେ ସେ ଏତେ ବଡ଼ ବାବା କେମିତି ହେଲେ? ତାଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ରଖୁଛନ୍ତି। କେତେ ଲୋକଙ୍କର ଦୁନିଆରେ ମୃତ୍ୟୁ ହେଉଛି, କିନ୍ତୁ ଏଇ ବାବାଙ୍କ ପାଇଁ କି କେତେ ଲୋକ ହାତ ଯୋଡ଼ିକିରି ପ୍ରାର୍ଥନା କରୁଛନ୍ତି। କିନ୍ତୁ ମୋର କହିବାର କଥା ହେଉଛି, ସାଧାରଣ ମଣିଷ ଭଳି ବାବା ଆତ୍ମହତ୍ୟା କଲେ, ଆଉ ଆମେ କେମିତି କହିବା ଯେ ସେ ଜଣେ ବହୁତ ବଡ଼ ଆଧ୍ୟାତ୍ମିକ ସାଧୁ ଥିଲେ?
ବହୁତ ବଡ଼, ବହୁତ ବଡ଼। ମୁଁ ବି ଆପଣଙ୍କ ସହ ଏକମତ। ସେ ସାଧୁ ସନ୍ନ୍ୟାସୀ ହେଇପାରନ୍ତି, ଯିଏ ଆତ୍ମହତ୍ୟା କରିବା ମାନର ଅର୍ଥ ଅନ୍ୟାର୍ଥ ହଉଛି, ସେଟା ଭୁଲ। ସେଟା ସାଧୁ କଲେ ବି ଭୁଲ, ରାଜନେତା କଲେ ବି ଭୁଲ, ଡାକ୍ତର କଲେ ବି ଭୁଲ। ଭୁଲଟା ହିଁ ଭୁଲ।
ତାପରେ ଆପଣ ଯୋଉଟା କହିଲେ, ସାଧୁ ସନ୍ତ ମାନେ ଯିଏ ହେଲେ, ସେମାନେ ଯୋଉଟା ଉଚ୍ଚାରଣ କରୁଛନ୍ତି, ଯଦି ଆଚରଣରେ ସେଇଟା ନ ରହିଲା, ସେଟା ତ ଭୁଲ କଥା ଆଜ୍ଞା। ତାକୁ ତ କେହି ଗ୍ରହଣ କରିପାରିବେ।
ଦେବେନ୍ଦ୍ର ସୁତାର।
ସାର୍।
ଆପଣଙ୍କର ମତ କଣ ଆତ୍ମହତ୍ୟା ଉପରେ?
ଦେଖନ୍ତୁ, ପ୍ରତ୍ୟେକ କାରଣ ସେ ସାଧୁ ସନ୍ଥ ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ସମାଜ ଭିତରୁ ହିଁ ଆସିଛନ୍ତି। ସମାଜ ଭିତରେ ପ୍ରତ୍ୟେକଟି ମଣିଷର ଗୋଟେ ମାନବୀୟ ଗୁଣ ଅଛି। ତେଣୁ ସିଏ କୌଣସି ଅସାଧାରଣ ନୁହନ୍ତି, ସେ ବି ଜଣେ ସାଧାରଣ। ତେଣୁ ଆମେ ଭାବି ନେଉ ଯେ ସାଧୁ ସନ୍ଥମାନେ ଅସାଧାରଣ, ଅଲୌକିକ କ୍ଷମତା ସମ୍ପନ୍ନ, ଏମିତି ନାହିଁ। ଆଉ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ସେମାନେ ମାନସିକ ଭାବେ ଦୁର୍ବଳ ବୋଲି କୁହାଯାଇପାରେ। କାରଣ ଆପଣ ଯଦି ଦେଖିବେ, ଜଣେ ଆତ୍ମହତ୍ୟା କରୁଛି, 5-7 ପେଜର ସୁଇସାଇଡ୍ ନୋଟ୍ ଲେଖୁଛି, ତାହେଲେ ସେଠି ମଧ୍ୟ ସାଧାରଣ ଲୋକଙ୍କ ଭଳି ତାଙ୍କର ମଧ୍ୟ କ୍ଷମତା କନ୍ଦଳ ଅଛି, ଅର୍ଥନୈତିକ ଅସମାନତା ଅଛି ବୋଲି ଅଭିଯୋଗ ଉଠିଥିଲା। ତାଙ୍କ ଶିଷ୍ୟମାନଙ୍କ ଭିତରେ ଗାଦିକୁ ଦଖଲ ପାଇଁ ମଧ୍ୟ ଅନେକ ସମୟରେ ଝାମେଲା ହେଇଥିଲା। ତାଙ୍କ ଶିଷ୍ୟକୁ ସେ ତଡ଼ି ଦେଇଥିଲେ ଗତ କିଛି ଦିନ ପୂର୍ବରୁ। ତେଣୁ ଇଏ ସାଧାରଣ ଲୋକଙ୍କ ପରି ଘଟଣା। ସେ ରାଜନୈତିକ ବ୍ୟକ୍ତି ହେଉ ବା ଜଣେ ସାଧୁ ସନ୍ଥ ସନ୍ନ୍ୟାସୀ ହୁଅନ୍ତୁ, ଯାହାକୁ କୁହନ୍ତି, ସମସ୍ତ ଘଟଣା ଗୁଡ଼ିକ ସାଧାରଣ ଘଟଣା। ମଣିଷର ଯାହା ଘଟେ, ତାଙ୍କ ପାଖରେ କେମିତି ସେମିତି କିଛି, ସାଧୁ ସନ୍ଥଙ୍କ ପାଖରେ ଯେ ଅନେକ କିଛି ଅଲୌକିକ କ୍ଷମତା ଥାଏ, ସେଗୁଡ଼ିକ ସବୁ ସାଧାରଣ ମଣିଷ ପାଇଁ, ସାଧାରଣ ଲୋକଙ୍କୁ କହି ବୁଝେଇବା ପାଇଁ କୁହାଯାଏ। କିନ୍ତୁ ପ୍ରକୃତରେ ଏସବୁ ଘଟଣା ଗୁଡ଼ିକ ସାଧାରଣ ମଣିଷ ପାଇଁ ଯାହା, ଯେଉଁମାନେ ନିଜକୁ ସାଧୁ ସନ୍ଥ କହୁଛନ୍ତି, ତାଙ୍କ
ତାହେଲେ ବାବା ମାନେ, ସାଧୁ ମାନେ, ସନ୍ନ୍ୟାସୀ ମାନେ ଏତେ ସମ୍ମାନ କାହିଁକି ଆମଠାରୁ ପାଆନ୍ତି? କାରଣ ସେମାନେ ଅସାଧାରଣ, ସେମାନଙ୍କ ଭିତରେ ବହୁତ କିଛି ଶକ୍ତି ଅଛି ବୋଲି ଆମେ ବିଶ୍ୱାସ କରୁ, ଯୋଉଥିପାଇଁ ସେମାନେ ବାବା, ଆମେ ହେଉଛୁ ସାଧାରଣ ଲୋକ। ସେତିକି ବେଳେ କଥା ଆସୁଛି ଯେ ଜଣେ ସନ୍ନ୍ୟାସୀ କେମିତି ଆତ୍ମହତ୍ୟା
ଏଇଟା ପ୍ରଚାର କରାଯାଇଥାଏ। ତେଣୁ ନାଇଁ, ଦେଖନ୍ତୁ, ଏଇଟା ଆମ ସାଧାରଣ ଲୋକମାନଙ୍କ ଭିତରେ ଗୋଟେ ପ୍ରଚାର କରି ଦିଆଯାଇଥାଏ ଯେ ସେମାନେ ହେଉଛନ୍ତି ଅସାଧାରଣ ଲୋକ, ସେମାନେ ହେଉଛନ୍ତି ଭଗବାନ, ସେ ଅଲୌକିକ କ୍ଷମତା ଅଛି ତାଙ୍କର। କିନ୍ତୁ ସେଇଟା ପ୍ରକୃତରେ ନଥାଏ। ସେ ଯାହା କୁହନ୍ତି ସେଗୁଡ଼ିକ କିଛି ନଥାଏ। ସିଏ ମଧ୍ୟ ସାଧାରଣ ଲୋକମାନଙ୍କ ପରି ହିଁ ହେଇଥାନ୍ତି। କିନ୍ତୁ ସେଇ ଆପଣ ଦେଖନ୍ତୁ, ସାଧାରଣ ଲୋକ ବି ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଯେଉଁମାନେ ମାନସିକ ଭାବରେ ଦୁର୍ବଳ, ସେଇମାନେ ହିଁ ଆତ୍ମହତ୍ୟା କରନ୍ତି। ସେ ସାଧାରଣ ମଣିଷ ହଉ ବା ସାଧୁସନ୍ଥ ହେଇଥାଉ, ତାଙ୍କ ଭିତରେ ଗୋଟେ ବିଶେଷ କ୍ଷମତା ସେମିତି କିଛି ନଥାଏ। ତାଙ୍କ ଭିତରେ ବେଶ କ୍ଷମତା ପାଇଁ ଗଣ୍ଡଗୋଳ ଥିଲା, ଗାଦି କିଏ ଦଖଲ କରିବ ତା ପାଇଁ ବି ମଧ୍ୟ ମନୋମାଳିନ୍ୟ ଥିଲା। ଆପଣ ରାମ ମନ୍ଦିର ଫଣ୍ଡର ଅପବ୍ୟବହାର ହେଇଛି ବୋଲି ବହୁତ ଅଭିଯୋଗ ଆସୁଥିଲା। ତେଣୁ ଏଗୁଡ଼ିକ ସବୁ ଯାଞ୍ଚର ବିଷୟ। ଏବଂ ଏଇମାନେ ଯେଉଁମାନେ ବାବା, ମାତା, ସନ୍ନ୍ୟାସୀ, ସାଧୁ, ଏମାନେ ନିଜକୁ ପରିଚିତ ଦିଅନ୍ତି ଏବଂ ସାଧାରଣ ଲୋକଙ୍କ ଠାରୁ ସେ ଉପରେ ବୋଲି କୁହନ୍ତି, ତାହା ମଧ୍ୟ ଗ୍ରହଣୀୟ ନୁହଁ। ସେମାନେ ମଧ୍ୟ ସାଧାରଣ ଲୋକମାନଙ୍କ ଭଳି ହିଁ ସେମାନେ। ତେଣୁ ସାଧାରଣ ଲୋକମାନଙ୍କ ଯାହା କାର୍ଯ୍ୟକଳାପ, ଯେଉଁ ମାନବୀୟ ଗୁଣ ଅଛି, ତାଙ୍କର ବି ସେଇ ମାନବୀୟ
ସେମାନେ ଆମଠାରୁ କେମିତି ଅଲଗା?
ଆଜ୍ଞା, ଇଏ ହଉଛି, ଶୁଣନ୍ତୁ, ସୁତାର ବାବୁ କଣ କହିଦେଲେ ଯେ ସାଧୁ ସନ୍ଥର ପରମ୍ପରା କଣ ଉଡିଯିବ ସଂସାରରୁ? ନା ସିଏ ସାଧାରଣ କହିଲେ ବୋଲିକି ସାଧୁ ସନ୍ଥ ମାନେ ସାଧାରଣ? ଇ ଭାରତ ବର୍ଷ ସାଧୁ ସନ୍ଥର ଦେଶ। ମୁଁ ଏଇଠି ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ସିଏ ସାଧୁ ସନ୍ଥର ଇତିହାସକୁ କଣ ଆଉ ଥରେ ପଢନ୍ତୁ। ଖାଲି ସେମିତି ଗପି ଦେଲେ ହେଇଯିବ କି ଆଜ୍ଞା? ତୈଲଙ୍ଗ ସ୍ୱାମୀଙ୍କ କଥା ପଢିଛନ୍ତି?
କାହିଁକି ଆତ୍ମହତ୍ୟା କରିଦେଲେ?
କଥା ପଢିଛନ୍ତି?
କାହିଁକି ଆତ୍ମହତ୍ୟା କରିଦେଲେ କହିବେ କି ଟିକେ?
ମୁଁ ଆପଣଙ୍କ ପୂର୍ବରୁ
ଆନନ୍ଦଗିରି କଣ ପାଇଁ ଆତ୍ମହତ୍ୟା କରିଦେଲେ ଏବେ କୁହନ୍ତୁ।
ଆଗେ ଶୁଣି ସାରନ୍ତୁ ଆପଣ ଦୟାକରି ନୀରବ ରହିକି ଶୁଣନ୍ତୁ ମୁଁ କଣ କହୁଛି। ମୁଁ ପ୍ରଥମରୁ ଏହା କହିଛି, ସାଧୁ ହେଇପାରନ୍ତି, ରାଜନେତା ହେଇପାରନ୍ତି, ଡାକ୍ତର ହେଇପାରନ୍ତି, ଅଭିନେତା ଅଭିନେତ୍ରୀ ହେଇପାରନ୍ତି, ଯେଉଁ ଲୋକଟା ମାନସିକ ସ୍ତରରେ ଅବସାଦଗ୍ରସ୍ତ ହେଲା, ମାନସିକ ସ୍ତରରେ ସ୍ଖଳିତ ହେଲା, ସେଇ ଲୋକଟା ଆତ୍ମହତ୍ୟା କରୁଛି। ଆଜି ଯେହେତୁ ଜଣେ ଗୋଟେ ସାଧୁ ମହାତ୍ମା କରିଛନ୍ତି, ଆମେ ତାଙ୍କ କଥା ପଢିଛି। ଆପଣ କହୁଛନ୍ତି କଣ ନା ସାଧୁ ମାନେ ସବୁବେଳେ ସାଧାରଣ, ଅସାଧାରଣ ନୁହନ୍ତି। ତାହେଲେ ଆପଣ କିଛି ସାଧୁ ସନ୍ଥଙ୍କ ବିଷୟରେ ଏ ମାତୃକା ବିଷୟରେ କିଛି ଜାଣିନାହାନ୍ତି। ଆଉ ଥରେ ପଢନ୍ତୁ। ଆଜିର କଥାକୁ ନେଇକି ସମସ୍ତ ସାଧୁ ସମାଜକୁ କେତେବେଳେ ଆପଣ ପରିସଂଖ୍ୟାନ କରିପାରିବେନି। ଏ ହଉଛି ସାଧୁ ସନ୍ଥର ଦେଶ। କିନ୍ତୁ
ଆଖଡ଼ାର ଅଧ୍ୟକ୍ଷ ସେ, ଅଖିଳ ଭାରତୀୟ ଆଖଡ଼ା ମହାସଂଘର ଅଧ୍ୟକ୍ଷ, ତାଙ୍କୁ ଆପଣ କହୁଛନ୍ତି ତାଙ୍କର ମାନସିକ ସନ୍ତୁଳନ ଭଲ ନଥିଲା ବୋଲି?
ନାଇଁ, ତାଙ୍କର କଣ ଆଶ୍ରମର ପରିସ୍ଥିତି କଣ ହେଇଥିବ, ଶିଷ୍ୟ ସହିତ କଣ ହେଇଥିବ, ଆମେ
ଆଉ ତାହେଲେ ସେ ସାଧୁ ସନ୍ଥ ନୁହନ୍ତି କି?
ବର୍ତ୍ତମାନ ମନୋହନ ବାବୁ ଯେତିକି କଥାକୁ ରଖିଲେ, ଆମେ ସେତିକୁ ନେଇକି ସମୀକ୍ଷା କରାହଉଛି। ତାଙ୍କର ଘଟଣାଟା କଣ ଘଟିଛି, ଆମେ କଣ ସର୍ବଜ୍ଞ ନା ଆପଣ ସର୍ବଜ୍ଞ?
ଆଜ୍ଞା, 5ଟା ବେଳୁ ଖବର ଆସିଲାଣି, 7 ପେଜର ସୁଇସାଇଡ ନୋଟ ଅଛି, ତାଙ୍କ ଶିଷ୍ୟମାନଙ୍କ ସହିତ ଝାମେଲା ଥିଲା ଗାଦି ପାଇଁ।
ଆପଣ ତାଙ୍କୁ କହୁଛନ୍ତି ଆପଣ ତାଙ୍କର ମାନସିକ ସନ୍ତୁଳନ ଠିକ ନଥିଲା। ଜଣେ ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ, ଯେତେ ଆଖଡ଼ା ପରିଷଦ ଅଛି ତାଠାରୁ ସେ ଉପରେ।
ଶୁଣନ୍ତୁ, ଗୋଟେ ଅବାନ୍ତର ବିତଣ୍ଡା ଗୋଟେ ଶବ୍ଦ ଅଛି, ଶବ୍ଦକୋଷ ଭିତରେ। ବିତଣ୍ଡା ତର୍କରେ ବିତଣ୍ଡା ଯୁକ୍ତିରେ ନିର୍ଣ୍ଣୟ ସିଦ୍ଧାନ୍ତକୁ ଆସିପାରେନି। ଆପଣ କାହାକୁ ଅପୋଜ କରିବେ, କାହାକୁ ଆମେ କଣ ଏ କଥା ଗ୍ରହଣ କରୁଛୁ କି?
ଆଉ ତାହେଲେ କୁହନ୍ତୁ କେମିତି ସେମାନେ ଅସାଧାରଣ?
ସାଧୁ ସନ୍ତ ମାନେ ଇଏ ସେ ଯୋଉ ଲୋକଟି ସେଠି ଆତ୍ମହତ୍ୟା କରିଛି, ଆମେ ତାଙ୍କୁ ସାଧାରଣ ଅସାଧାରଣ କହିବା ସେଟା ପର କଥା। କିନ୍ତୁ ଆପଣ ଟୋଟାଲ କହୁଛନ୍ତି ନା ସାଧୁ ଇଏ ହଉଛି ସବୁ ସାଧୁ ମାନଙ୍କ କଥା ଆପଣ ମାନେ ଉଠଉଛନ୍ତି। ଅତୀତର ସାଧୁ ମାନଙ୍କ କଥା ଜାଣିଛନ୍ତି କିଛି ଆପଣ? ବର୍ତ୍ତମାନ ଯିଏ ଆତ୍ମହତ୍ୟା କରିଛନ୍ତି ସିଏ ଅସାଧାରଣ ହେଇପାରନ୍ତି।
ଯୋଉମାନଙ୍କ ଆପଣ ଦେଖନ୍ତୁ,
ସମାଜ କେତେବେଳେ ଅସାଧାରଣ, ସିଏ ମାନେ ସାମାନ୍ୟ ବ୍ୟକ୍ତି ନୁହନ୍ତି, ସାଧାରଣ ନୁହନ୍ତି।
ଓକେ, ସବୁ ବାବୁ ସବୁ ବାବା ସେଇଆ ନୁହନ୍ତି, ଏହା କହୁଛନ୍ତି ଆପଣ?
ନିଶ୍ଚିତ। ସମସ୍ତଙ୍କୁ ଆମେ ଗୋଟିଏ ପଲ୍ଲାରେ କେମିତି କରିବା? ତାହେଲେ ଶୁଣନ୍ତୁ ମନୋରଞ୍ଜନ ବାବୁ, ଏଇଠି ଆପଣଙ୍କୁ କହିବି, ଯୋଉ ଡାକ୍ତରଟି ସେଠି ମାନସିକ ଭାରସାମ୍ୟ ହରେଇକି, ଆତ୍ମହତ୍ୟା କଲେ ଏଇ ଓଡ଼ିଶାର ପୂର୍ବରୁ, ତାହେଲେ ଆମେ କହିବା କି ସବୁ ଡାକ୍ତର ତ ସେୟା?
ଯେପର୍ଯ୍ୟନ୍ତ ଘଟଣାଟି ଘଟି ନଥାଏ ସେତେବେଳେ ପର୍ଯ୍ୟନ୍ତ ସମସ୍ତେ ଅସାଧାରଣ, ଯେତେବେଳେ ଘଟଣାଟି ଘଟିଯାଏ ସେତେବେଳକୁ ସାଧାରଣ।
ତାହେଲେ ଯୋଉ ଅଭିନେତା ଅଭିନେତ୍ରୀ ମାନେ ଆତ୍ମହତ୍ୟା କରୁଛନ୍ତି, ତାହେଲେ ସମସ୍ତଙ୍କୁ ଆମେ ସେୟା କହିବା?
ଓକେ, ସୁତାର ବାବୁ।
ନାଇଁ, ସେ କଥା କୁହାଯାଉନି। ଆପଣ କହୁଛନ୍ତି ସାଧୁ ସନ୍ତ ମାନେ ଆତ୍ମହତ୍ୟା କରିବା କଥା ନୁହଁ।
ସ୍ୱାମୀ ଚିଦାନନ୍ଦ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବାବାଙ୍କର କୋଉ କୋଉ ଶକ୍ତି ଯୋଗୁଁ ଆପଣ ଭାବନ୍ତି ଯେ ସେ ସାଧାରଣ ମଣିଷ ଠାରୁ ଉର୍ଦ୍ଧ୍ୱରେ ବୋଲି?
ନାଇଁ, ଉର୍ଦ୍ଧ୍ୱରେ ଆଜ୍ଞା ଦେଖନ୍ତୁ, ସାଧୁ ଆମେ ସେୟାକୁ କହୁ ଯିଏ ଆଚରଣ ଉଚ୍ଚାରଣରେ ସମାନ ଥାଏ, ବାକ୍ୟ ବି ରହିକି ଖାଲି ଗପେନି। ଏଇଟା ହଉଛି ମୂଳ କଥା। ସାଧୁ ମାନଙ୍କର ଆଚରଣରେ ଯାହା ଥାଏ ଉଚ୍ଚାରଣରେ ମଧ୍ୟ ସେଇଆ ଥାଏ। ଆଉ ଆମେ ଖାଲି ବାକ୍ୟ ବୀର ବେଳେ ଖାଲି ଗପିଯିବୁ, ଯଦି ଆଚରଣରେ କିଛି ନାହିଁ, ତାହେଲେ ଆମେ କେବଳ ସାଧୁର ପୋଷାକ ସାଧୁ ହେଇପାରିବା।
ତ କେମିତି ଜାଣିବୁ କାହାର ଆଚରଣ ଯାହା ଉଚ୍ଚାରଣ ସେଇଆ? ଏ ଯେ ବାବା ଯିଏ ଆତ୍ମହତ୍ୟା କଲେ, ସିଏ ତ ଆଜି ପର୍ଯ୍ୟନ୍ତ ସନ୍ନ୍ୟାସୀ ହେଇକରି କୋଟି କୋଟି ଲୋକଙ୍କ ଭିତରେ ଅଛନ୍ତି।
କିନ୍ତୁ ବାସ୍ତବ ସାଧୁଟା ଆମ ପାଖରେ ଅଛି କି ତାହା ଏକ ପ୍ରଶ୍ନବାଚୀ।
ତ ଆମେ କେମିତି ଜାଣିବୁ କିଏ ବାବା, କିଏ ସାଧାରଣ, କିଏ ଅସାଧାରଣ? ତା ବାଟ କଣ?
ନାଇଁ, ନାଇଁ, ସେଇଟା ଶୁଣନ୍ତୁ, କାହାକୁ ବାହାରୁ ଦେଖିଲେ କଣ ଆମେ ଜାଣିପାରିବା?
ତ କଣ କଲେ ଜାଣିପାରିବା?
ମନ୍ଦିରର ବାହାରଟାକୁ ଦେଖିକି ଆମେ କଣ କହିପାରିବା ମନ୍ଦିର ଭିତରେ କଣ ଅଛି?
ମୁଁ ତ ପଚାରୁଛି ସେଇ କଥା। ତ କଣ କଲେ ଜାଣିପାରିବୁ, ଟିକେ ବୁଝାନ୍ତୁ ଆମକୁ।
ନାଇଁ, କଣ କଲେ ଆପଣ ମାନେ ସାଧୁଙ୍କ ସହିତ ମିଶିଲେ ଜାଣିବେ। କଣ କଲେ ଜାଣିବେ ମାନେ ସାଧୁଙ୍କ ସହିତ ମିଶିଲେ ଜାଣିବେ କିଏ କେଉଁ ପ୍ରକାର ସାଧୁ। ଜଣେ ଉତ୍ତମ ସାଧୁ କି ମଧ୍ୟମ ସାଧୁ କି ଅଧମ ସାଧୁ ମିଶିଲେ ଆପଣ ଜାଣିବେ ନା।
ତ କେମିତି ଜାଣିବୁ ଆମେ?
ଆଉ ଆମେ ବାହାରେ ରହିକି ଚର୍ଚ୍ଚା କଲେ ଜାଣିପାରିବା କି?
ତ
ନା ବିତଣ୍ଡା ତର୍କରେ ଜାଣିବା?
ଓକେ, ମୁଁ ଜାଣିବା ପାଇଁ ଚାହିଁବି, ଯିଏ ବର୍ତ୍ତମାନ ଆତ୍ମହତ୍ୟା କଲେ, ଇଏ ସ୍ୱାମୀଜୀ, ଇଏ ପ୍ରକୃତରେ ପ୍ରକୃତ ସାଧୁ ନା ପ୍ରକୃତ ସାଧୁ ନୁହନ୍ତି, ଆମେ କେମିତି ଜାଣିବା?
ନାଇଁ, ଶୁଣନ୍ତୁ ମନୋରଞ୍ଜନ, ମୁଁ ସ୍ପଷ୍ଟ କରୁଛି ଆପଣଙ୍କୁ ଯେ ଯୋଉ ସାଧୁ ଆଜି ଯୋଉ ମହନ୍ତ ନରେନ୍ଦ୍ର ଗିରି ମହାରାଜ ଯିଏ ଆଜି ଆତ୍ମହତ୍ୟା କରିଛନ୍ତି, ସିଏ ଅସାଧାରଣ ଥିଲେ କି ସାଧାରଣ ଥିଲେ ମୁଁ ତାଙ୍କ ସହିତ ମିଶି ନେଇକି ତାଙ୍କ ସହିତ ଜାଣି। ପ୍ରଥମ କଥା। ଦ୍ୱିତୀୟ କଥା, ଯିଏ ଯୋଉ କର୍ମଟି ଆଜି କରିଛନ୍ତି ଥିଲେ କି ସାଧାରଣ ଥିଲେ ଆମେ ଜାଣିନୁ, କିନ୍ତୁ ଆତ୍ମହତ୍ୟା କର୍ମଟାକୁ ଆମେ କିଏ ଗ୍ରହଣ କରିପାରୁନୁ। ଆପଣ ଯେମିତି ଗ୍ରହଣ କରିପାରୁନାହାନ୍ତି, ସୁତାର ବାବୁ ଯେମିତି ଗ୍ରହଣ କରିପାରୁନାହାନ୍ତି, ଆମେ ବି ଗ୍ରହଣ କରିପାରୁନୁ। ଏଇଟା ଜମା ଅନୁକୂଳ ବାର୍ତ୍ତା ସମାଜ ପାଇଁ ନୁହଁ। କାରଣ ଯୋଉମାନେ ଶିକ୍ଷା ଦିଅନ୍ତି ସେମାନେ ନିଜେ ପୁଣି ସେତିକି ଶିକ୍ଷିତ ହବା ଆବଶ୍ୟକ ନା।
କିନ୍ତୁ ସ୍ୱାମୀ ଚିଦାନନ୍ଦ, ଓଡ଼ିଶାରେ ମଧ୍ୟ ଏ ଘଟଣା ଘଟିଛି, ଭାରତ ବର୍ଷରେ କଥା ଘଟୁଛି, ସାଧୁମାନଙ୍କ ବିରୁଦ୍ଧରେ ଯୋଉ କେସ୍ ସବୁ ଆସୁଛି, ଯୋଉଭଳି ପ୍ରକାର ଯୋଉଭଳି ଅଭିଯୋଗ ଆସିଛି, ତ ଆପଣ ସେତେବେଳେ କ'ଣ କହିବେ ଯେ ସାଧୁ ପରମ୍ପରା ଅଛି, ସବୁ ସାଧୁ ସେଇଆ ନୁହନ୍ତି, ଗୋଟିଏ ପରେ ଗୋଟିଏ ଘଟଣା ଘଟିବାରେ ଲାଗିଛି, ଭାରତବର୍ଷର ପରମ୍ପରା ଗୋଟିଏ ପଟରେ ଅଛି, ଆଉ ଏମିତି ଘଟଣା ସବୁ ଘଟୁଛି, ତାହେଲେ ଆମ ଭିତରେ ସନ୍ଦେହ ସୃଷ୍ଟି ହେବ କି ନାହିଁ?
ଚିତ୍ରକୂଟ ଆଶ୍ରମର ମହାରାଜ କଣ ଆତ୍ମହତ୍ୟା କରିନଥିଲେ କି? ଆଜ୍ଞା, ଦେଖନ୍ତୁ, ପରମ୍ପରା ଅଛି, ସାଧୁ ସମାଜ ଅଛି, କେବଳ ସାଧୁଙ୍କ କଥା ନୁହଁ, ଆମେ ମଣିଷ ଦୃଷ୍ଟିରେ ସାଧୁମାନେ ବି ସମାଜର ନା ସମାଜର ବାହାରେ ଆଜ୍ଞା। ତେଣୁ ସମାଜରେ ଯେତେବେଳେ ଅଛନ୍ତି, କେତେବେଳେ ମାନସିକତା, କେତେବେଳେ ଭାଷା କଣ କେତେବେଳେ ହଉଛି, ମତେ ଆଉ ଗୋଟେ ପ୍ରଶ୍ନ ବାହାରେ। ଦ୍ୱିତୀୟରେ ଆଉ ଗୋଟେ କଥା ଏଇଠି କହିବି ଯେ ତାଙ୍କର ଏଇଟା ହଉଛି ତାଙ୍କର ଆଶ୍ରମର ମାନେ ଶିଷ୍ୟମାନଙ୍କ ସହିତ କଣ ମାନେ ଆପୋଷ ବୁଝାମଣାର ଅଭାବ ହେଇଥାଇପାରେ କି କଣ ହେଇଥାଇପାରେ, କାରଣ ବାସ୍ତବତା କଣ ଆମ ପାଖରେ ନାହିଁ। ଆମେ କେବଳ ବାହାର ସମ୍ବାଦକୁ ଦେଖି ଯାହା ପର୍ଯ୍ୟାଲୋଚନା ଆଜ୍ଞା କରୁଛେ। କିନ୍ତୁ ଏହା ମୁଁ ମାନେ ଅନ୍ତରର ସହିତ ଆପଣମାନଙ୍କୁ କହୁଛି, ମାନେ ସାଧୁ ହୁଅନ୍ତୁ ବା ସାଧାରଣ ମଣିଷ ହଉ, ଆତ୍ମହତ୍ୟା କୌଣସି କ୍ଷେତ୍ରରେ ଗ୍ରହଣୀୟ ନୁହେଁ। ବେଦାନ୍ତ ଉପନିଷଦ ଆମକୁ ସେୟା ମଧ୍ୟ ଶିଖେଇଲେ, ଅସୂର୍ଯ୍ୟା ନାମ ତେ ଲୋକାନ୍ଧେନ ତମସାବୃତା। ଆମେ କେତେବେଳେ ବି ଆତ୍ମହତ୍ୟା କରିବା ନାହିଁ। ଆତ୍ମହତ୍ୟାଟା ସବୁଠାରୁ ଆମ ଶାସ୍ତ୍ରରେ ମହାପାପ ବୋଲି କୁହାଗଲା, କାରଣ ସେଟା ଅତି ନିନ୍ଦନୀୟ କର୍ମ। ତାପରେ ହ୍ୟୁମାନ ସାଇକୋଲୋଜି ସେତିକି ବେଳେ ଫେଲୁଅର ହୁଏ ଯେତେବେଳେ ହୁଏତ ସେ କଣ ଇଚ୍ଛା କରୁଥିବେ, ସେ ଇଚ୍ଛାଟା ତାହେଲେ ପ୍ରାପ୍ତି ହଉନି, ସେଟା ସେଠି ତାଙ୍କର କଣ ହେଇଥିବ, ଦବି ଯାଇଥିବ।
ଠିକ ଅଛି ସ୍ୱାମୀ ଚିଦାନନ୍ଦ, ଠିକ ଅଛି, ଆପଣ ତ ଶ୍ଲୋକ ମାଧ୍ୟମରେ ଆମକୁ ବୁଝେଇଲେ ଖାଲି ବାବା ଆତ୍ମହତ୍ୟା କରିନାହାନ୍ତି, ବାବା ତାଙ୍କ ଶିଷ୍ୟଙ୍କୁ ଦାୟୀ କରିଛନ୍ତି। ତେଣୁ ଶିଷ୍ୟ ମଧ୍ୟ ଏଇ ପରମ୍ପରାର ଜଣେ ବ୍ୟକ୍ତି, ଯିଏ ସେ ସମ୍ପତ୍ତି ବାଡ଼ି ଗଣ୍ଡଗୋଳ ଗୁରୁଙ୍କ ସାଙ୍ଗରେ ଲାଗିଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆହୁରି ଅନେକ କିଛି ଲୋକ ଥିବେ।
ହଁ, ନିଶ୍ଚିତ ଭୁଲ ହେଇଥିବ। ଆଜ୍ଞା, ଯଦି ଦାୟୀ କରିଛନ୍ତି ଶୁଣନ୍ତୁ, ମନୋରଞ୍ଜନ ଶୁଣନ୍ତୁ, ଆପଣଙ୍କ ପାଖରେ ଯଦି ସେ ପ୍ରମାଣ ଅଛି ଯେ ଶିଷ୍ୟକୁ ଦାୟୀ କରିଛନ୍ତି।
ତ ବାବା କେମିତି ସମ୍ପତ୍ତି କଥା ବୁଝିବେ, ଶିଷ୍ୟଙ୍କ ସାଙ୍ଗରେ ତାଙ୍କର ଗଣ୍ଡଗୋଳ ହବ, ଶେଷରେ ଆତ୍ମହତ୍ୟା କରିବେ? ଆଉ ପଛରେ ଗୋଟେ ପରମ୍ପରା ତିଆରି ହେଇଛି, ସାଧୁ ସନ୍ଥଙ୍କ ପରମ୍ପରା। ଭାରତ ବର୍ଷର ସାଧୁ ପରମ୍ପରା କହୁଛି ସେମାନେ ତ୍ୟାଗୀ, ଯେଉଁମାନେ ସନ୍ନ୍ୟାସୀ ସେମାନଙ୍କର ଭିତରେ ଜମି, ଟଙ୍କା, ନାରୀ ଏସବୁ ଲୋଭ ନଥାଏ ବୋଲି ସେମାନେ ସାଧୁ।
ଭୁଲ କଥାଟା ଆଜ୍ଞା ସମସ୍ତେ ଭୁଲ କହିବେ।
ସେମାନଙ୍କ ଭିତରେ ଆଧ୍ୟାତ୍ମିକ ଶକ୍ତି ଥାଏ ବୋଲି ସେମାନେ ସାଧୁ। କିନ୍ତୁ ଆମେ ଯେଉଁ ପରମ୍ପରା ତିଆରି କରୁଛୁ, ସେ ପରମ୍ପରା କ'ଣ କେତେବେଳେ ଥିଲା ଆମେ ଜାଣିନୁ। ବର୍ତ୍ତମାନ ସମୟରେ ଆମେ କେମିତି କହିପାରିବୁ ଯେ ବଡ଼ ବଡ଼ ମଠ ତିଆରି ହେଉଛି, ବଡ଼ ବଡ଼ ମନ୍ଦିର ତିଆରି ହେଉଛି, ବଡ଼ ବଡ଼ ବାବା ତିଆରି ହେଉଛନ୍ତି, ତା ଭିତରେ ପୁଣି ବାବାଙ୍କ ବିରୁଦ୍ଧରେ ରେପ୍ କେସ୍ ଆସୁଛି, ବାବାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ସବୁ ଲାଗୁଛି, ବାବାମାନେ ବର୍ଷ ବର୍ଷ ଧରି ଜେଲରେ ରହୁଛନ୍ତି। ଆପଣ କହୁଛନ୍ତି ଯେ ଭାରତବର୍ଷର ଆଧ୍ୟାତ୍ମିକ ପରମ୍ପରାକୁ ଆପଣ ଦୋଷ ଦେଇପାରିବେନି। ମୁଁ ହେତୁବାଦୀ ଶ୍ରୀଯୁକ୍ତ ସୁତାରଙ୍କୁ ପଚାରିବା ପାଇଁ ଚାହିଁବି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏଗୁଡ଼ିକ ଭୁଲ ଧାରଣା ସମସ୍ତଙ୍କ ଭିତରେ, ସାଧାରଣ ଲୋକମାନଙ୍କ ଭିତରେ ଯେମିତି ଅଛି, ସମ୍ପତ୍ତି ପାଇଁ ଭାଇ ଭାଇ ଭିତରେ ଗଣ୍ଡଗୋଳ ଅଛି, ଆପଣଙ୍କର କ୍ଷମତା ପାଇଁ ଅଛି ଏବଂ ସମ୍ପତ୍ତି ଆକ୍ୱାର କରିବା ପାଇଁ ଅଛି, ବାବା ମାତାମାନଙ୍କ ଭିତରେ ମଧ୍ୟ ସେଇଭଳି ଭାବରେ ସମ୍ପତ୍ତି ଦଖଲ କରିବା ପାଇଁ ଅଛି, କିଏ ମହନ୍ତ ହେବ ସେଥିପାଇଁ ମଧ୍ୟ ଅଛି। ସିଏ ତାଙ୍କ ଶିଷ୍ୟ ଦାବି କରୁଥିଲା ଯେ ଆନନ୍ଦ, ତାକୁ ସେ ବାହାର କରିଦେଇଛନ୍ତି କିଛି ଦିନ ପୂର୍ବରୁ ଏବଂ ସେ କଥା ମଧ୍ୟ ସେ ସୁଇସାଇଡ୍ ନୋଟରେ ଲେଖିଛନ୍ତି ବୋଲି ଆଜି ଜଣାପଡ଼ୁଛି। ତେଣୁ ଆପଣ ସମ୍ପତ୍ତି, ମଠ ସମ୍ପତ୍ତିକୁ ନେଇକି ମଧ୍ୟ ବିବାଦ ରହିଛି। ମଠ ସମ୍ପତ୍ତି ନେବା ପାଇଁ ଅନେକ ଲୋକ ଚାହୁଁଥିଲେ, ବିଲ୍ଡର୍ସ ମାନେ, ସେଟା ବି ମଧ୍ୟ ଗୋଟେ ବିବାଦ ରହିଛି। ଏବଂ ମଠ ଅନେକ ଜାଗାରେ ଆପଣ ଦେଖିବେ, ଏଇ ବାବାଜୀ ମାତାଜୀ ମାନେ ସମ୍ପତ୍ତି ଦଖଲ କରିବା ପାଇଁ ମଧ୍ୟ ଅନେକ କଥା କରିଥାନ୍ତି। ଅନେକ ସମୟରେ ସେମାନେ ପାଖ ସମ୍ପତ୍ତିକୁ ଦଖଲ କରିବା ପାଇଁ ହତ୍ୟା କରିଥିବା ମଧ୍ୟ ବହୁତ ନଜର ଅଛି, ବହୁତ ବାବା ମାତା। ତେଣୁ ଏମାନେ ସାଧାରଣ ଲୋକମାନଙ୍କ ଭିତରେ ଯୋଉ ଚରିତ୍ର, ଏ ବାବା ମାତା ମାନଙ୍କ ଭିତରେ ସେଇ ଚରିତ୍ର।
ନାଇଁ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରୁଥିଲେ ଯେ ଆପଣଙ୍କ ଭାରତବର୍ଷର ଆଧ୍ୟାତ୍ମିକ ପରମ୍ପରାକୁ ଦୋଷ ଦେଇପାରିବେ? ସବୁ ସାଧୁ ସନ୍ଥ ସେଇଆ ବୋଲି ଆପଣ କହିପାରିବେ?
ଦେଖନ୍ତୁ ଆଜ୍ଞା, ଆପଣ ଦେଖିବେ, ସବୁ ସାଧୁ ସନ୍ଥକୁ ମୁଁ ସେ କଥା କହୁନାହିଁ, କିନ୍ତୁ ଆପଣ ସେମାନେ ଅସାଧାରଣ ନୁହନ୍ତି। ସେମାନେ ଯେତେବେଳେ ଆପଣ ସବୁ ସାଧୁ ସନ୍ଥ କ'ଣ ଆତ୍ମହତ୍ୟା କରୁଛନ୍ତି? ଯେତେବେଳେ ଅନେକ ସାଧୁ ସନ୍ଥ, ଆପଣମାନେ ଆଜି ଭିତରେ ଦେଖିବେ, ଅନେକ ସାଧୁ ସନ୍ଥ ସେମାନେ କେମିତି ତାଙ୍କ ସମ୍ପତ୍ତି ବଢ଼େଇବେ, ବହୁ ଫାଇଭ ଷ୍ଟାର ହୋଟେଲ ଭଳିଆ କରିକି ରହିବେ, ଆରାମଦାୟକ ଜୀବନଯାପନ କରିବେ, ଏ ସବୁ କଥା ଆଜିର ଦିନରେ ଆପଣ ଦେଖୁଛନ୍ତି ନା ନାହିଁ? ଆଜି କ'ଣ ସେ ସାଧୁ ସନ୍ଥଙ୍କର ଚରିତ୍ର ଯାହା ଆପଣମାନେ ଅନୁଭବ କରୁଛନ୍ତି, ଲୋକ ଯାହା ଭାବନ୍ତି ସେଇଭଳି ଅଛି କି? ଆପଣ ମାର୍ବଲ ନିର୍ମିତ ଘର ନହେଲେ, ଗୋଟେ ଫାଇଭ ଷ୍ଟାର ହୋଟେଲର ଭଳି ନହେଲେ କୋଉ ସାଧୁ ସନ୍ଥ ମାନେ ରହିପାରିବେ? ତାଙ୍କର ଯଦି ଏସି ନ ଲାଗିବ, ତାଙ୍କର ଯଦି ବହୁ ଦାମୀ ଗାଡ଼ି ନ ରହିବ, ଏ ଆପଣ ଦେଖନ୍ତୁ କୋଉ ବଡ଼ ବଡ଼ ସାଧୁମାନଙ୍କର ତାଙ୍କର କେତେ ପ୍ରପର୍ଟି ଅଛି। ଗୋଟେ ସାଧୁ ସନ୍ଥ ପାଇଁ କ'ଣ ପ୍ରପର୍ଟିର ଆବଶ୍ୟକତା ଅଛି? ଆପଣ ହଜାର ହଜାର ଏକର ସାଧୁ ସନ୍ଥ ମାନେ ପ୍ରପର୍ଟି ଦେଇଛନ୍ତି।
ସ୍ୱାମୀ ଚିଦାନନ୍ଦ କହିଥିଲେ, ଆପଣଙ୍କ ମତ ମୁଁ end କରିବି।
ଆଜ୍ଞା, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଡାକ୍ତରମାନେ କେଉଁଠି ଜଣେ ଡାକ୍ତର କିଡନୀ ବିକ୍ରି କଲା, ତାହେଲେ ସବୁ ଡାକ୍ତର କିଡନୀ ଚୋର କି? କୋଉଠି ଗୋଟିଏ ଇଞ୍ଜିନିୟର ଭୁଲ ପାଇଁ ପୋଲ ଭୁଶୁଡ଼ିଲା, ତାହେଲେ ସବୁ ଇଞ୍ଜିନିୟର ତକ ବଦମାସି କି? କୋଉଠି ଗୋଟିଏ ସାମ୍ବାଦିକ ତାର ୱେବ ଚ୍ୟାନେଲକୁ କଣ ମାଧ୍ୟମ କରି ଯାଇକି ପଇସା ମାଗିଲା, ତାହେଲେ ସବୁ ସାମ୍ବାଦିକ ଭୁଲ କି? ଗୋଟିଏ ଅଧ୍ୟାପକ ତା ପାଖରେ ଟ୍ୟୁସନ ନ ହବାରୁ ପିଲାକୁ ଫେଲ କଲା, ସବୁ ଅଧ୍ୟାପକ ଭୁଲ କି? ସୁତାର ବାବୁଙ୍କୁ ଦୟାକରି ମୁଁ ଆଉ ଥରେ ତାଙ୍କୁ ମନେ ପକେଇବି, ନିଜ ନିଜ କହୁଛନ୍ତି ଆଗେ ଭାବିକି କୁହନ୍ତୁ। ଗୋଟିଏ ନିକିତିରେ ସମସ୍ତଙ୍କୁ ତଉଲିଲେ ହବନି।
ଓକେ, ସୁତାର ବାବୁ, ଆପଣ ଗୋଟେ ନିକିତିରେ ସମସ୍ତଙ୍କୁ ତଉଲୁଛନ୍ତି? ଭଲ ବାବା ଅଛନ୍ତି।
ନାଇଁ, ଗୋଟିଏ ନିକିତିରେ ତଉଲୁ ନାହିଁ, ଗୋଟିଏ ନିକିତିରେ ତଉଲୁ ନାହିଁ। ଭଲ ଭଲ ଥାଇପାରନ୍ତି, କିନ୍ତୁ ବାବା ମାନଙ୍କର ଚରିତ୍ର ଏଇଆ ନା ନାହିଁ? ଆଜିର ଯୋଉ ବାବା ମାନେ ବାବା ମାନେ ଯୋଉଭଳି ଭାବରେ ଜୀବନ ଯାପନ କରିବା କଥା ସେମିତି କରୁଛନ୍ତି କି?
ନାଇଁ, ସୁତାର ବାବୁଙ୍କୁ କେତେ ଜଣ ବାବା ଆପ୍ଲିକେସନ ଦେଇଥିଲେ କି ଏମିତିଆ ଘରେ ଆମେ ରହିବୁ, ଏମିତିଆ ଗାଡିରେ ଆମେ ଚଢିବୁ, ଅଛି କି ନଜିର ତାଙ୍କ ପାଖରେ?
ଆପଣ ଆପଣ ଦେଖନ୍ତୁ, ଦେଖନ୍ତୁ, ସେ ବାବା ମାନଙ୍କୁ ଦେଖନ୍ତୁ।
ଅବାନ୍ତର ଅବାନ୍ତର କଥା ବିତଣ୍ଡା ତର୍କ କଲେ କୌଣସିର ସମାଧାନ ଆଜ୍ଞା ମିଳେନି।
ଆପଣ ଧରା ପଡ଼ିଲେ ଭଣ୍ଡ ହେଇଯାଉଛନ୍ତି, ଆଉ ନ ଧରା ପଡ଼ିଲେ ଭଗବାନ ହେଇଯାଉଛନ୍ତି। ଯେତେବେଳେ ଧରା ପଡୁଛନ୍ତି ସେଇ ବାବାଟି ଖରାପ, ଯେପର୍ଯ୍ୟନ୍ତ ନ ଧରା ପଡିଛନ୍ତି ସେତେବେଳକୁ ଭଗବାନ ଆପଣ କହୁଛନ୍ତି।
ଯୋଉ ଇଞ୍ଜିନିୟର କି ବନ୍ଧା ତାକୁ କଣ କହିବେ?
ଆପଣ ଇଏ ଯେ
ଯୋଉ ସାମ୍ବାଦିକକୁ ପୋଲିସ ଆରେଷ୍ଟ କଲେ ଆପଣ କଣ କହିବେ?
ହଁ, ଆପଣ ଯିଏ ବନ୍ଧା ହଉଛି ତାକୁ ବି କହିବେ, ତାକୁ ବି କହିବେ, ତାକୁ ବି କହିବେ ସେଇଆ।
ଆଁ?
କିନ୍ତୁ ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ
ତେଣୁ ବର୍ତ୍ତମାନ ତାତ୍କାଳିକ ସମସ୍ୟା କଣ ତା ଉପରେ କୁହନ୍ତୁ। ସମସ୍ତଙ୍କ ଉପରକୁ ଆଙ୍ଗୁଠି ନିର୍ଦ୍ଦେଶ କରନ୍ତୁ ନାହିଁ। ବର୍ତ୍ତମାନ ତାତ୍କାଳିକ କଣ ହେଇଛି ସମସ୍ୟା ତା ଉପରେ କୁହନ୍ତୁ।
ହଁ, ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି ଜଣେ ଆପଣ ଦେଖନ୍ତୁ, ଅଖିଳ ଭାରତୀୟ ଆଖଡ଼ା ପରିଷଦର ଅଧ୍ୟକ୍ଷ, ଆପଣ ତାକୁ କ'ଣ କହିବେ ଯେ ଇଏ ହଉଛନ୍ତି ସାଧାରଣ ଜଣେ ଲୋକ କି? ଇଏ ପା ଭାରତ ବର୍ଷର ସବୁଠାରୁ ଧାର୍ମିକ ଗୁରୁ, କେତେଟା ଆଖଡ଼ା ପରିଷଦର ଇଏ ହଉଛନ୍ତି ନେତା ଏବଂ ସିଏ ହଉଛନ୍ତି ଆଜି ଆତ୍ମହତ୍ୟା କରିଛନ୍ତି। ତେଣୁ ତାକୁ କହୁଛନ୍ତି ଆପଣ ଯିଏ ଆତ୍ମହତ୍ୟା କରିଦେଲା ସେ ହଉଛନ୍ତି ଦୁର୍ବଳ ମାନସିକତା। ତାହେଲେ ଅନ୍ୟମାନେ ସାଧାରଣ ଲୋକଙ୍କର ଯୋଉ ଆଟିଚ୍ୟୁଡ ଅଛି, ବାବା ମାତା ମାନଙ୍କର ମଧ୍ୟ ସେଇ ଆଟିଚ୍ୟୁଡ ସବୁବେଳେ ରହିଛି।
ତେଣୁ ଆପଣଙ୍କର ଗୋଟେ ମାନବୀୟ ଗୁଣ ରହିଛି, ସେଟାକୁ କେହି ଉର୍ଦ୍ଧ୍ୱରେ ନୁହନ୍ତି।
ଓକେ, ମାନବୀୟ ଗୁଣଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ସବୁ ମଣିଷ ଭିତରେ ଦୁର୍ବଳତା ଅଛି, କିନ୍ତୁ ଆଧ୍ୟାତ୍ମିକ ଜଗତରେ ରହୁଥିବା ବ୍ୟକ୍ତିମାନଙ୍କ ଠାରୁ ଆମେ ଅଧିକ କିଛି ଆଶା କରୁ, କାରଣ ଆମ ମନ ଭିତରେ, ଆମ ଚିନ୍ତନରେ ଏମାନେ ହେଉଛନ୍ତି ଅସାଧାରଣ। ବହୁତ ଧନ୍ୟବାଦ ସ୍ୱାମୀ ଚିଦାନନ୍ଦ ଏବଂ ଶ୍ରୀଯୁକ୍ତ ସୁତାର। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆପଣଙ୍କୁ ଶୁଭରାତ୍ରି, ନମସ୍କାର।